ମୁଁ ଯେତିକି ଥର ମିଟିଂସକୁ ଯାଇଛି, ଜାଣିଛି, ଶ୍ରୀ ନବୀନ ପଟ୍ଟନାୟକ ବହୁତ ଧୈର୍ଯ୍ୟରେ କାମ କରନ୍ତି। ଆଉ ତାଙ୍କ ସାଥିରେ ଯେଉଁ ଟିମ୍, ଆଡହକ୍ ଟିମ୍ ଗୋଟେ ଥିଲେ, ସେମାନେ ବି ଚାହୁଁଥିଲେ ଯେ ତରତର ହେଇକି କାମ କରିବାନି। ସମସ୍ତେ ଡିମାଣ୍ଡ କରୁଥିଲେ ନେକ୍ସଟ କ'ଣ, ନେକ୍ସଟ କ'ଣ, କିଏ କ'ଣ, କେଉଁଠି ବସିବ, କିଏ ନେବ, କିଏ ଲିଡ୍ କରିବ। ସେ ସେଥିରେ ଆଉ ସେ କଥା ଗୁଡ଼ାରେ ଭାସିଗଲେନି, ମାନେ ସେ କଥାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରି ଗୋଟେ ଡିସିସନ୍ ନେଇଗଲେନି। କହିଲେ ନାଇଁ, ମୁଁ ଯାହା ବି କରିବି ଧୀରେ ସୁସ୍ଥେ, ପ୍ଲାନିଂ, ଡେଡିକେସନ୍, କିଏ କ'ଣ ଲାଷ୍ଟ ଇଲେକ୍ସନରେ କ'ଣ କ'ଣ ସବୁ କିଏ କ'ଣ କରିଛନ୍ତି, କିଛିଟା ବାଲାନ୍ସିଂ ଆକ୍ଟ ବି ଦରକାର ହେଉଛି। କିଏ ଅସନ୍ତୁଷ୍ଟ ବି ଥାଇପାରନ୍ତି, ବିଭିନ୍ନ ଲୋକଙ୍କୁ ଟିକେଟ୍ସ ବି ଦେଇ ହେଲାନି, କାହିଁକିନା ସମସ୍ତଙ୍କୁ ତ ଟିକେଟ୍ ଦେଇ ହେବନି। ତ କିଛି ଅସନ୍ତୁଷ୍ଟ ବି ଥିବେ, କିଛି ଜଣ ଦୂରେଇ ଯାଇଥିଲେ, କିଛି ଜଣଙ୍କୁ ପ୍ରକୃତରେ ଯେଉଁ ଦାୟିତ୍ୱ ଦେବା କଥା ସେଇ ଦାୟିତ୍ୱ ନ ଦେଇକି ଅଲଗା ଦାୟିତ୍ୱ ଦିଆଯାଇଥିଲା। ଯାହାର ଯେଉଁଠି ଟ୍ୟାଲେଣ୍ଟ, କିଏ ସ୍ପୋକ୍ସ ପର୍ସନ୍ ହେଇପାରିବ, କିଏ ଅର୍ଗାନାଇଜର ହେଇପାରିବ, କିଏ ଇଭେଣ୍ଟକୁ ମ୍ୟାନେଜ୍ କରିପାରିବ, କିଏ ଦୂର ଦୂର ଡିଷ୍ଟ୍ରିକ୍ଟରେ ଅଧିକା କମ୍ଫର୍ଟେବଲ୍ ଅଛନ୍ତି। ତ ଏଗୁଡ଼ା ସବୁ ଜିନିଷକୁ ସେମାନେ ବହୁତ ଭାବିଚିନ୍ତି ଚିନ୍ତନ କରିଛନ୍ତି। ତାପରେ ଗୋଟେ ଲିଷ୍ଟ ବାହାରିଛି। ନେତୃତ୍ୱ ଦେଖିପାରୁଥିବେ ଯେ କେତେ କେତେ ଅଧିକା ବ୍ୟକ୍ତିମାନେ ସବୁ କମିଟିରେ ଅଛନ୍ତି। ସେ କମ୍ପ୍ଲିଟ୍ ଡେଡିକେଟେଡ୍ ଯେଉଁମାନେ ଅଛନ୍ତି, ପୁରା ଡେଡିକେସନ୍ ସେଥିରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଯେଉଁମାନେ ଅଛନ୍ତି। ସୁଖ ବେଳେ ତ ବହୁତ ଲୋକ ଥାଆନ୍ତି, ଯେତେବେଳେ ଝୁଣ୍ଟି ଯାଉ ସେଇ ସମୟ ହେଉଛି କିଏ କିଏ ଅଛନ୍ତି ତମ ସାଥିରେ। ତ ଦେଖନ୍ତୁ କେତେ ପ୍ରମୁଖ ବ୍ୟକ୍ତିମାନେ ସବୁ ଅଛନ୍ତି, ତ କେତେ ସୁନ୍ଦର ଭାବେ ଟିମ୍ଟା ଗଠନ କରାହେଇଛି। ଆଗକୁ ଆଗକୁ ପିଏସିର ପାର୍ଲାମେଣ୍ଟ ଆଫେୟାର୍ସ କମିଟିର ଗୋଟେ ମିଟିଂ ହେଇଥିଲା, ତାପରେ ନେକ୍ସଟ ଭାଇସ୍ ପ୍ରେସିଡେଣ୍ଟସ୍ ମାନଙ୍କର, ତାପରେ ଜେନେରାଲ ସେକ୍ରେଟାରୀ ସବୁ ବସିକି ତାପରେ ଦାୟିତ୍ୱ ବଣ୍ଟା ହେଇଯିବ, ଦାୟିତ୍ୱ ବଣ୍ଟନ ହେଇଯିବ, ରେସ୍ପନ୍ସିବିଲିଟି ଦିଆହେଇଯିବ, ଯାହା ଯାହା ତାଙ୍କୁ ସହଯୋଗ କରିବା ପାଇଁକି ପାର୍ଟି ତରଫରୁ ସେଇଟା କରାଯିବ। କେତେ ନେତୃତ୍ୱ ଦରକାର, କେତେ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଆସିବା ଦରକାର। ପ୍ଲାନିଂ ତୁମେ ଇଣ୍ଡିପେଣ୍ଡେଣ୍ଟଲି କରିପାରିବ, ଆପଣଙ୍କୁ କେହି ଟୋକିବେନି, ରୋକିବେନି, ଆପଣଙ୍କୁ ପାର୍ଟି ହିତ ପାଇଁକି ଆପଣମାନେ ଆଉ ବାନ୍ଧି ହେବେନି, ଆପଣଙ୍କୁ ଖୋଲା ଛୁଟ ଦିଆଯିବ, କାହିଁକିନା ଆପଣଙ୍କୁ ଭରସା କରିଛନ୍ତି ହେଲେ ଆପଣଙ୍କ ନାଁ ଲିଷ୍ଟରେ ଅଛି। ତ ବହୁତ ବଢ଼ିଆ ମାନେ ଗୋଟେ ମେସେଜ ଦେଇଛନ୍ତି। ଆଉ ଲିଷ୍ଟ ଦେଖିକି ବି ମନୋବଳ ବି ବଢ଼ୁଛି, କାହିଁକିନା ନେତୃତ୍ୱ ଦେଖ ଭରି ଭରିକି ଅଛନ୍ତି। ଖାଲି ଆମକୁ ଗୋଟେ କିଛି ଗୋଟେ ବାଟ ଧରିବାର ଅଛି, ଯେଉଁଟାକି ସଠିକ୍ ବାଟ ହେବା ଦରକାର ଧୈର୍ଯ୍ୟ ସାଥିରେ। ତ ମୁଁ ଭାବୁଛି ବହୁତ ବଢ଼ିଆ ବଢ଼ିଆ ରେଜଲ୍ଟ ଧୀରେ ଧୀରେ ବଢ଼ିବ, ଏବେଠୁ ଆରମ୍ଭ ହେବ। ଦାୟିତ୍ୱ ସବୁ ଡିପାର୍ଟମେଣ୍ଟ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତଙ୍କୁ ଦିଆ ହେଇଯିବ। ସମସ୍ତେ ଯିଏ ଯାହାର ସଂଗଠନ କରିବାରେ ଲାଗିଯିବେ, ଫିଲ୍ଡ କାମରେ ଲାଗିଯିବେ। ମିଛରୁ କି ଯେଉଁମାନେ ଅପମାନ କରନ୍ତି, ଯେଉଁମାନେ ଜାତିବାଦୀରେ ଖେଳ ଖେଳନ୍ତି, ଯେଉଁମାନେ ଧର୍ମକୁ ନେଇ ଖେଳ କରନ୍ତି, ତାଙ୍କଠୁ କେମିତି ଆମେ ସେ ବିଚାରଧାରାକୁ ହଟେଇ, ଯେଉଁଟାକି ମାଡ଼ି ଆସିଛି ବାଉଳାରେ, ଭୁଲରେ, ଯାହା ବି, ସେଠୁ ଆମେ ପୁଣି ଉନ୍ନତି ଆଡ଼ିକି କେମିତି ଯିବା, ସତ୍ୟ କଥା କେମିତି କହିବା, ଗାନ୍ଧୀଙ୍କ ମେଣ୍ଟାଲିଟିରେ କେମିତି ଆମେ ଗ୍ରହଣ କରିବା, ସେଇ ସବୁ ଉଦ୍ଦେଶ୍ୟରେ ଆଗକୁ ଆପଣ ଦେଖିବେ ସବୁ ନେତା ଆମେ ଫିଲ୍ଡକୁ ଫିଟି ଯାଇଥିବୁ ଯେତେବେଳେ ଦାୟିତ୍ୱ ବଣ୍ଟନ ହେଇଯିବ, ଯେଉଁଟାକି ବହୁତ ଜଲ୍ଦି ହେବ।
ଶେଷ ପ୍ରଶ୍ନ ଚାହିଁବି, ଦେଖନ୍ତୁ, ଆଉ ମାସେ 2 ମାସ ପରେ ଏକ ବର୍ଷ ପୂର୍ତ୍ତି ପାଳିବ ନୂଆ ସରକାର। ଯେଉଁ ବିରୋଧୀର ଯେଉଁ ଗୋଟେ ଟାର୍ଗେଟ ଥାଏ, ଯେଉଁ ସରକାର ଯାହା ଯାହା ସବୁ ଲାକୁନା ରହିଛି ତାକୁ କେମିତି ଲୋକଙ୍କ ସାମ୍ନାକୁ ଆଣିବେ, ବିଜେଡି ନୂଆ ଟିମ୍ ସେଥିରେ କାମ କରିବ?
ଦେଖନ୍ତୁ, ଯେଉଁଠି ଦେଶବାସୀଙ୍କ, ରାଜ୍ୟବାସୀଙ୍କର ଉନ୍ନତି ଥିବ ସେଇଠି ବିଜେଡି ରହିବ। ଆମ ରାଜ୍ୟ, ଆମର ଯେଉଁ ଦଳର ସେଇଟା ହିଁ ମୋଟୋ ଯେ ଆମେ ଲୋକଙ୍କ ପାଇଁ ଅଛେ। ଯଦି କେଉଁ ସ୍କିମ୍ କି କେଉଁ ବି ଆକ୍ଟିଭିଟି ଗଭର୍ଣ୍ଣମେଣ୍ଟର ଆମ ରାଜ୍ୟ ହିତରେ ଥିବ, ଠିକ୍ ଅଛି। ଯଦି ଆପଣ ମିଥ୍ୟା କିମ୍ବା ରାଜନୀତି କୂଟନୀତି ପୂରେଇକି କିଛି ସ୍କିମ୍ କରୁଛନ୍ତି, ତାହେଲେ ଆମେ ଆପଣଙ୍କ ସାଥିରେ ନାହୁଁ। କିମ୍ବା ଆପଣ ଜାତିବାଦୀରେ କାହାକୁ ବାଣ୍ଟିବାକୁ ଚାହୁଁଛନ୍ତି, କାହାକୁ ଧର୍ମରେ ବାଣ୍ଟିବାକୁ, ତାହେଲେ ଆମେ ଆପଣଙ୍କ ସାଥିରେ ନାହୁଁ। ଯେମିତିକି ଆପଣ ଛୋଟିଆ ଉଦାହରଣ, OBC quota ଯେଉଁ ଆସିଲା ଏଇନେ, ସେଇଟା ଏମିତି ଜାଗାରେ ଆପଣ ନିୟମ କରିଛନ୍ତି ଯେଉଁଥିରେ କି ଅଲରେଡ଼ି ସିଟ୍ ଖାଲି ପଡ଼ୁଛି, ସେଠି କୋଟାର ରିକ୍ୱାରମେଣ୍ଟ ନାହିଁ। ରିକ୍ୱାରମେଣ୍ଟ କେଉଁଠି ଅଛି? ଡିମାଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ସରେ ଥିବ, ଗଭର୍ଣ୍ଣମେଣ୍ଟ କଲେଜେସରେ ଥିବ, ମେଡ଼ିକାଲ, ଇଞ୍ଜିନିୟରିଂ, ପ୍ରଫେସନାଲ କୋର୍ସେସରେ ରହିବ, ସେଠି ତ କାହିଁ ଲାଗୁ ହେଇନି। ଆଉ ଆପଣଙ୍କ କୋଟାଟା ପ୍ରୋପୋର୍ସନେଟ୍ ହେବା କଥା ପପୁଲେସନ୍ ସେଥିରେ। ଆପଣ ସେନ୍ସେସ୍ କେତେବେଳେ କଲେ? ଜାତିବାଦୀଙ୍କ ସେନ୍ସେସ୍ ହେବ କି? ଏବେ ତ ବିଜେପି ବ୍ୟାକ୍ ଟ୍ରାକ୍ କରିକି ସେନ୍ସେସ୍ କରିବ, ଆପଣ ସେନ୍ସେସ୍ କରି ହିଁ ନାହାନ୍ତି, ତ କୋଟାଟା ଡିକ୍ଲେୟାର କେମିତି କରିଦେଲେ? ଆମର ଯେଉଁ ରଫ୍ କ୍ୟାଲକୁଲେସନ୍, ପୁରୁଣା କ୍ୟାଲକୁଲେସନ୍ ହିସାବରେ 27% ଆସିବା କଥା, ଆପଣ 11% ଦେଇଛନ୍ତି। କ୍ୟାବ୍କୁ ଆପଣ ସୁପ୍ରିମକୋର୍ଟର ନିୟମକୁ ମାନିକି କରିଦେଲେ, କିଛି ବ୍ୟକ୍ତି ଉପକୃତ ହେଇଯିବେ, କିନ୍ତୁ ପ୍ରକୃତରେ ତ ସମସ୍ତେ ହେବେ ନାହିଁ। ତ ଯେଉଁମାନେ ମାନେ ରହିଗଲେ ସେମାନଙ୍କ ଭିତରେ ସେମାନେ କ'ଣ କିଛି ପାପ କରିଥିଲେ କି ନାହିଁ? ତ ଲଜିକ୍ କ'ଣ ଥିଲା ଆପଣଙ୍କର 11 ପଏଣ୍ଟ ସମଥିଙ୍ଗର? ତାର ଫର୍ମୁଲାଟା ତ ବତାନ୍ତୁ, ଦେଲେ ଠିକ୍ ଅଛି, ଆମ ସରକାର ଦେଇପାରିଥାନ୍ତା, କିନ୍ତୁ ଆମେ ତଥ୍ୟ ପାଇଁ ଅପେକ୍ଷା କରିଥିଲୁ। ଟ୍ରୁ।
ସେନ୍ସେସଟା ହେଇଗଲେ, କାଉଣ୍ଟିଂଟା ହେଇଗଲେ, କେତେ ଆକ୍ଚୁଆଲି ସତରେ OBC, SC, BC ଯାହା ବି ସବୁ ଅଛନ୍ତି ମିଳିଲେ ତ ତାକୁ ପୁଣି ଆମେ ଡିମାଣ୍ଡ କରିବା, ସୁପ୍ରିମକୋର୍ଟକୁ ଯିବା ଯେ ଆପଣ 50% କ୍ୟାପ୍ଟାକୁ ହଟେଇକି ଆହୁରି ବଢ଼ାନ୍ତୁ, କାହିଁକିନା ଆକ୍ଚୁଆଲି ରାଜ୍ୟରେ ଏତିକି SC, ST, ଏତିକି ଏତିକି OBC, ଏତିକି ଏତିକି ଅଛନ୍ତି। ତ କୋଟା ପ୍ରୋପୋର୍ସନେଟ୍ ହେବା ଦରକାର, ଫେୟାର ହେବା ଦରକାର, ତାଙ୍କ ପ୍ରାପ୍ୟ ହିସାବରେ କୋଟା ମିଳିବା ଦରକାର। ନାଇଁ, କିଛି ରିସର୍ଚ୍ଚ ନାହିଁ, ଖାଲି ନାଁ କରିବା ପାଇଁ, ନାମ ନେବା ପାଇଁ ଆମେ କରିଦେଲୁ, ସିଏ କରିନଥିଲେ ଆମେ କରୁ।
ଭିଜନଲେସ୍।
ଏଇଟା ହିଁ ମୋତେ ମାନେ ପ୍ରୋବ୍ଲେମ୍ କରୁଛି। ଆପଣ ନାଁ କରନ୍ତୁ, ସରକାର ବି କରନ୍ତୁ, ଭଲ କାମ କରିକି ସବୁ କରନ୍ତୁ, କିଛି ନାହିଁ। ଆମେ ବି ବିରୋଧୀ ଦଳରେ ରହିବାକୁ ବି ରାଜି ଯଦି ଆମର ସେତିକି କେପାବିଲିଟି ନାହିଁ, କିନ୍ତୁ ଠିକ୍ ମାଧ୍ୟମରେ କରନ୍ତୁ ନା ଭାଇ, ରିସର୍ଚ୍ଚ କରନ୍ତୁ। ଆପଣ ରିସର୍ଚ୍ଚ କରିବାଟା ଆଜିକାଲି ବଡ଼ କଥା। ଟେକ୍ନୋଲୋଜି ଏତେ ଫାଇନ୍ ଟ୍ୟୁନ୍ ହେଇଗଲାଣି, ଆମେ ତାକୁ ୟୁଜ୍ କରିକି ଆମେ ତାକୁ ତାର କରିପାରିଥାନ୍ତେ। ଏସବୁ ଜିନିଷ ରାଜନୀତି ହିଁ କରିବାର ଅଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।